ଅମାହାନା ବ୍ଲକର ଅମଳା ସଂଘ ପକ୍ଷରୁ ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ନମସ୍କାର, ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଅମାହାନା ବ୍ଲକ ଅମଳା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଅମାହାନା ବ୍ଲକର ସରକାରୀ ହାଇସ୍କୁଲ, ବ୍ଲକ କାର୍ଯ୍ୟାଳୟ, ତହସିଲ ଅଫିସ କନିଷ୍ଠ ଓ ବରିଷ୍ଠ ଅମଳା କର୍ମଚାରୀ ଷଷ୍ଠ ଦିବସରେ ଏକତ୍ରିତ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ ବୋଲି ଅମଳା ସଂଘର କର୍ମକର୍ତ୍ତାଗଣ ଚେତାବନୀ ଦେଇଛନ୍ତି। ତେବେ ଅମଳା କର୍ମଚାରୀ ମାନଙ୍କ କାର୍ଯ୍ୟବନ୍ଦ ହେତୁ ସରକାରୀ ଦପ୍ତରରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରତିକ୍ରିୟା ରଖିଲେ ଅମଳା ସଂଘର ସଦସ୍ୟ, ଆସନ୍ତୁ ଶୁଣିବା।
ଆମେ ହେଉଛୁ ଅମ୍ବାଭୋନାବ୍ଲକ ମିଳିତ ଅମଲା ସଂଘର ସଭ୍ୟମାନେ। ଆମର ଗୋଟେ ଦାବି ସରକାର ପାଖରେ ରହିଛି, ଯେନ୍ଟାକି ମୁଖ୍ୟ ଦାବି ଆଏ ଆଉ ଜେନୁଇନ୍ ଦାବି ବି ଆଏ, 4200 ଗ୍ରେଡ୍ ପେ। ଆମର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆମର ଗ୍ରେଡ୍ ପେ 4200 ହେବାର କଥା। ସେଥିଲାଗି ଆମେ ଦୀର୍ଘ 6 ଦିନ ହେଲାନ ଆମେ ଅନଶନରେ ବସିଛୁ। ମାସ ମାସ ଲିଭ୍ ମଧ୍ୟ ନେଇଛୁ। ଅଫିସ୍ କାମ ସବୁ ବନ୍ଦ ହେଇଯାଇଛି। ଅଫିସ୍ ସବୁ ବନ୍ଦ କରିଦେଇଛୁ। ଅଫିସରେ କେହି ଯିବାର ନାହିଁ। ସବୁ ବାହାରେ ବସିକରି ଆମର ଦାବିଟାକୁ ଆମେ ସରକାରଙ୍କୁ ଜଣାଉଛୁ। ଆମର 6 ଦିନ ଆଗରୁ ଆମେ କଳା ବ୍ୟାଚ୍ ପିନ୍ଧିକି ସରକାରଙ୍କୁ ଦେଇଥିଲୁ, କିନ୍ତୁ ସରକାର କିଛି ନା କଲେ। ସେଥିଲାଗି ଆମେ ବାଧ୍ୟ ହେଇକରି ମାସ ଲିଭ୍ ନେଲୁ ଆଉ ମାସ ଲିଭ୍ ନେଇକରି ଆମର କାମ ସବୁ ବନ୍ଦ କରିଦେଇଛୁ। ଆମେ ଭାବୁଛୁ ଯେ ଲୋକଙ୍କର ଅସୁବିଧା ହେଉଛି, କିନ୍ତୁ କାଁ କରମୁ, ଆମର ବି ଯେନ୍ ଦାବିଟା ଅଛି ନ୍ୟାଯ୍ୟ ଦାବି ହେ। ସେଥିଲାଗି ବୋଲିକି ଆମେ ବାଧ୍ୟ ହେଇକରି ସେ ଲୋକମାନଙ୍କ ପାଖରେ ବି ଆମେ ନିଜକୁ ଇଏ କରୁଛୁ, କ୍ଷମା ବି ମାଗୁଛୁ ଯେ ସେମାନେ ଯଦି ଆମକୁ ସହଯୋଗ କରିବେ ବୋଲେ ବହୁତ ଜଲ୍ଦି ଆମର ଦାବିଟା ପୂରଣ ହେବା ଆଉ ଆମେ ତାଙ୍କର କାମ ଧାମ ବି ଯେନ୍ଟା ବକିଆ ରହିବା, ଆମେ ଲାଗି ପଡ଼ିକିରି କାମ କରବା ଲାଗି ବି ଆମେ ପ୍ରତି ପ୍ରତିଶ୍ରୁତି କରୁଛୁ।